ଚଳିତ ବର୍ଷ ରଥଯାତ୍ରାକୁ ନେଇକି ଆଉ ଅଳ୍ପ ଦିନ ବାକି ଥିବା ବେଳେ ରଥ ଖଳା ଏବେ ଚଳଚଞ୍ଚଳ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା ରଥଯାତ୍ରାର କିଛି ସ୍ପଷ୍ଟ ହୋଇପାରୁନାହିଁ, କାହିଁକିନା କୋଭିଡ-19ର କଟକଣା ରହିଛି। ତେବେ ଯାହା ହେଉନା କାହିଁକି, ଗୋଟେ ପଟେ ମହାପ୍ରଭୁଙ୍କର ଅଣସର ସେବା ଚାଲିଛି, ଅନ୍ୟପଟେ ରଥ ଖଳାରେ ରଥ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କ'ଣ କ'ଣ ରଥ କାର୍ଯ୍ୟ ଚାଲିଛି, ମୋ ସହିତ ଯିଏକି ବଡ଼ ଠାକୁରଙ୍କ ରଥର ବିଶ୍ୱକର୍ମା ସେବାୟତ ଅଛି ବାଳକୃଷ୍ଣ ଅଛନ୍ତି। ବାଳକୃଷ୍ଣ ବାବୁଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଅଳ୍ପ ଦିନ ରହିଛି, କିନ୍ତୁ ଗୋଟେ ଆଶା ଆଶଙ୍କାରେ ରହିଛି ଚଳିତ ବର୍ଷ ରଥଯାତ୍ରା କାର୍ଯ୍ୟ କ'ଣ କ'ଣ କରାଯାଉଛି ବର୍ତ୍ତମାନ?
ବର୍ତ୍ତମାନ ଆମର ରଥର ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି, ଯେଉଁଟାକି ଆମର ଚାରିନାଗା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଯେଉଁ ଚାରିନାଗା ଡେରା ହେଇଥିଲା, ତାପରେ ଆମର ତିନିଟା ପରସ୍ତର ଭୂଇଁ ଆମେ ଖଞ୍ଜିଲୁ। ତିନି ପରସ୍ତ ଭୂଇଁ ଖଞ୍ଜିଲା ପରେ ଆଜି ଆପଣ ଦେଖିଥିବେ 13 ପରସ୍ତ ପୋଟଳ ତିନି ଭୂଇଁ ଉପରେ ରୁହେ। 13 ପରସ୍ତ ପୋଟଳ ଉପରେ ଆମର ତ 6 7 ନମ୍ବର ଯେଉଁ 1 ଟୁ 13 ପର୍ଯ୍ୟନ୍ତ ପ୍ରଥମ ପରସ୍ତର ବଡ଼ଛତା ପୋଟଳ ଆମର ଆଜି ଟେକା ହେଇଛି ସକାଳୁ। ତା ଉପରକୁ ଆମର ଯେଉଁ 12 ପରସ୍ତ ପୋଟଳ ଲଗାଯିବ। ବର୍ତ୍ତମାନ ଆମର ପାରାଭାଡ଼ି ତିଆରି ଚାଲିଛି, 6 7 ନମ୍ବର ପୋଟଳକୁ ମିଶିକି ପାରାଭାଡ଼ି ତିଆରି ଚାଲିଛି। ତାପରେ ଆମର କନକ ମୁଣ୍ଡି, ତାପରେ ଚାର ପରିଚା, ଏଇସବୁ ଜିନିଷ ଆମର ଶେଷ ପର୍ଯ୍ୟାୟ କାମ। ଲାଷ୍ଟକୁ ଆମର ଶେଷରେ ରଥ 4 ବର୍ଷ ପଟା ମୁଦ୍ରଣ କରାଯିବ, ପ୍ରଭା ତିଆରି କରାଯିବ, ପ୍ରଭୁ ଯେଉଁଥିରେ ବିରାଜମାନ କରନ୍ତି ତା ଚକା ନିର୍ମାଣ ହେବ। ଏସବୁ ଜିନିଷ ଯେଉଁ ଆନୁଷଙ୍ଗିକ କାମ, ଶେଷ ପର୍ଯ୍ୟାୟ କାମ, ସେଗୁଡ଼ା ସବୁ ଆମେ ଚଲେଇଛୁ।
ନିହାତି ପକ୍ଷେ ଯାହା ବାଳକୃଷ୍ଣ ବାବୁ କହୁଥିଲେ ଯେ ଚଳିତ ବର୍ଷ ରଥ ନିର୍ମାଣ ଅଗ୍ରଗତିରେ ଚାଲିଛି ଏବଂ ଯାହା ଆଜି ଯାଇଛି ଯେଉଁ 13 ପରସ୍ତ ପୋଟଳ, ବଡ଼ ପୋଟଳ, ତାକୁ ଖଞ୍ଜା ଯାଇଛି। ତାପରେ ଅନ୍ୟାନ୍ୟ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ବଢ଼ିଛି। ମୋ ସହିତ ଭୋଇ ସେବାୟତ ଅଛନ୍ତି, ରବି ଭୋଇ ଅଛନ୍ତି, କି ଭୋଇ ସର୍ଦ୍ଦାର ଅଛନ୍ତି, ଆମେ ସେଟା ସବୁ ଆଲୋଚନା କରିବା। ରବିବାବୁ, ଆପଣ ସ୍ୱାଗତ କରୁଛି। ଯେଉଁ ଆଜି ହରିବୋଲ ପଡ଼ିଲା ଆପଣଙ୍କର, କ'ଣ ପାଇଁ ହରିବୋଲ ପଡ଼ିଲା?
ଜୟ ଜଗନ୍ନାଥ। ଆମର ମୁଖ୍ୟତଃ ଯେଉଁଟାକି ବଡ଼ ପୋଟଳ ଆମେ ଉଠେଇ ସାରିକିରି ଆମର ହରିବୋଲ ଥାଏ ଏବଂ ହରିବୋଲ ଯେମିତିକା କି ଆମର ଅଖଚକ ସଂଯୋଗ କରିବାରେ ଭଉଁରୀ ଦିନ ହରିବୋଲ ଥାଏ ଏବଂ 9ଟି ହରିବୋଲ ଥାଏ ରଥ ନିର୍ମାଣରେ। ଆମ ଦ୍ୱିତୀୟ ହରିବୋଲଟି ଆମର ଚାରିନାଗରେ ଏବଂ ତୃତୀୟ ହରିବୋଲ ଛକାଟରେ ଏବଂ ଏଇଟା ହେଉଛି ଆମର ଚତୁର୍ଥ ହରିବୋଲ ବଡ଼ ପୋଟଳ ଉଠି ସାରିବା ପରେ। ତାପରେ ପଞ୍ଚମ ହରିବୋଲ ଯେଉଁଟାକି ଖପୁରୀରେ, ଷଷ୍ଠ ହରିବୋଲ ହେଉଛି ଆମର ଚାରି ଦୁଆର, ସପ୍ତମ ହରିବୋଲ ହେଉଛି କଳସରେ, ଅଷ୍ଟମ ହରିବୋଲ ପ୍ରଭା ସିଂହାସନ ଏବଂ ନବମ ହରିବୋଲ ସମ୍ପୂର୍ଣ୍ଣ ଆମର ଯେଉଁଟାକି ଚାରି ଦୁଆର ଏବଂ କଳସ ଆଉ ଖପୁରୀରେ ନବମ ହରିବୋଲ ଥାଏ ଏବଂ ସମ୍ପୂର୍ଣ୍ଣ ସେତେବେଳକୁ ରଥର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ।
ନିହାତି ପକ୍ଷେ ଯାହା ରବି ଭାଇ କହୁଥିଲେ, ଯାହା ଯେଉଁ ହରିବୋଲ ପଡ଼ିଛି ଏବଂ ରଥ କାର୍ଯ୍ୟ ଅଗ୍ରଗତି ଉପରେ ହରିବୋଲ ପଡ଼ିଥାଏ ଏବଂ ନିହାତି ପକ୍ଷେ କହିବେ ଅନ୍ୟପଟେ ରୂପକାର ସେବାୟତ ମଧ୍ୟ, ଯେଉଁ ଚିତ୍ରକାର ସେବାୟତ ମଧ୍ୟ, ସେମାନେ ମଧ୍ୟ ରଥର ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛି ତାକୁ ମଧ୍ୟ ରଙ୍ଗ କରିବା ଆରମ୍ଭ କରିଛନ୍ତି। ତେବେ ଯାହା ହେଉନା କାହିଁକି, ଚଳିତ ବର୍ଷ ରଥଯାତ୍ରା ଗୋଟେ ଆଶା ଆଶଙ୍କାରେ ଥିଲେ ମଧ୍ୟ ରଥ କାର୍ଯ୍ୟ ବି ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ସରକାର ଯେଉଁ ଆଉ କିଛି ଦିନ ଭିତରେ ସ୍ପଷ୍ଟ କରିବେ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ଯେଉଁ କୋଭିଡ-19ର କଟକଣା ରହିଛି, କିଭଳି ଭାବରେ ଚଳିତ ରଥଯାତ୍ରା ହେବ, ଚଳିତ ବର୍ଷ ରଥଯାତ୍ରା କରାଯିବ, ତାପରେ ସ୍ପଷ୍ଟ ହେବ। ତେବେ ଯାହା ହେଉନା କାହିଁକି, ଆମେ କହିପାରିବା ଯେହେତୁ ରଥ ଖଳା ବି ଚଳଚଞ୍ଚଳ ରହିଛି, ରଥ ନିର୍ମାଣରେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେ ମହାପ୍ରଭୁଙ୍କ ରଥ ନିର୍ମାଣରେ।